ଆମର ଜିନିଷ ହେଲା ସାର୍, ମେନ୍ ହେଲା waste to wealth. Waste to wealth କନସେପ୍ଟରେ ଆମେ ସବୁ ବନାଉଛୁ। ଯେତେ ପ୍ରକାର ଅଦରକାରୀ ଲୁହା ବର୍ଜ୍ୟ ବସ୍ତୁକୁ ନେଇକରି ଆମେ ସବୁ ଜିନିଷ ଗୁଡ଼ା ତିଆରି କରୁଛୁ। ଏହାଦ୍ୱାରା କ'ଣ ହେଉଛି ନା, ଆମ ପିଲାମାନଙ୍କର ଯେଉଁ ୱେଲ୍ଡିଂ ରହୁଛି, ଟ୍ରେନିଂ ପ୍ରାକ୍ଟିସ୍ରେ କଟିଂ ରହୁଛି, ଗ୍ରାଇଣ୍ଡିଂ ରହୁଛି, ଫାଇଲିଂ ରହୁଛି, ସବୁ ପ୍ରକାର ସ୍କିଲ୍ ଆମର ଏଥିରେ ପଳେଇ ଆସୁଛି। ଯେହେତୁ ଆମର ITI ମାନେ ହେଉଛି ଟୋଟାଲି ସ୍କିଲ୍ ଉପରେ କାମ, ପ୍ରାକ୍ଟିକାଲ ଓରିଏଣ୍ଟେଡ଼। ଆମର ସାର୍ 80% ପ୍ରାକ୍ଟିକାଲ ରହୁଛି, 20% ଥିଓରି ରହୁଛି। ସେଥିପାଇଁ ପିଲାମାନଙ୍କର ପ୍ରାକ୍ଟିକାଲ କରିଦେଲେ ମାନେ ସେମାନଙ୍କର ଥିଓରି ବି କଭର ହେଇଯାଉଛି। ସେଇ ଉପରେ କନସେପ୍ଟରେ ଆମେ ଏଇଟା ଗୋଟେ 6 ଫୁଟ ହାଇଟ୍ରେ ଗୋଟେ ଗାନ୍ଧୀ ବନେଇଥିଲୁ, ଯେଉଁଟାକି ଆମର ନ୍ୟାସନାଲ୍ ୱେଲ୍ଡେଡ଼ ଆର୍ଟରେ ଚେନ୍ନାଇରେ ଫାର୍ଷ୍ଟ ପ୍ରାଇଜ୍ ଆସିଥିଲା ୱିନର୍ ହେଇକିରି। ଆଗାମୀ ଦିନରେ ଏଇଟାକୁ ସିଙ୍ଗାପୁର ନେବା ପାଇଁ ମଧ୍ୟ ବି ନୋମିନେଟ୍ ହେଇଛି। ସାର୍, ଆମେ ମେନ୍ ସ୍ପେସିଫିକାଲି ପାଞ୍ଚ ପ୍ରକାର କରିଛୁ। ଆମର ଟାୟାର ଆର୍ଟ ପାର୍କ ବନା ହେଇଛି। ବିଭିନ୍ନ ପ୍ରକାର waste tyre, car tyre, bike tyre, cycle ଟାୟାରକୁ ନେଇକି ଆମେ ବିଭିନ୍ନ କଳାକୃତି କରୁଛୁ। ଆପଣମାନେ ଦେଖୁଥିବେ, ଏଠି ଆମର ଛୋଟ ଛୋଟ ଫୁଲଦାନୀ ସବୁ ଷ୍ଟାଣ୍ଡ ଅଣାହେଇଛି, ଯେଉଁଥିରେ ଟାୟାରରେ ସବୁ କରାହେଇଛି। ଅଟୋମୋବାଇଲ୍ ସ୍କ୍ରାପ୍ରେ ସାର୍ ଆମର ଗୋଟେ ବହୁତ ବଡ଼ ୟୁନିଟ୍ ଅଛି। ଯେହେତୁ ଆମର ବ୍ରହ୍ମପୁର ITI centre of excellence ଅଛି ଅଟୋମୋବାଇଲ୍ ଉପରେ, ଆମେ ଯେଉଁ ଅଟୋମୋବାଇଲ୍ ଯେଉଁ ଗଣେଶ ମହାପ୍ରଭୁ ବି ଗୋଟେ ବନେଇଛୁ, ଏଥିରେ ଟୋଟାଲି ପିଲାଙ୍କର ପୁରା ସ୍କିଲ୍ ଭର୍ତ୍ତି ହେଇ ରହିଛି। ଗାଡ଼ିର ଛୋଟ ଛୋଟ ବେରିଂ, ଚେନ୍, କ୍ରାଙ୍କ ଆଉ ନଟ୍ ବୋଲ୍ଟ ସବୁ ଏଥିରେ ବନେଇକିରି ଆମେ ସମାଜକୁ ଏ ବାର୍ତ୍ତା ଗୋଟେ ଦେବାକୁ ଚାହୁଁଛୁ ଯେ ଯେଉଁ ଆମେ ଜିନିଷ ଗୁଡ଼ା ଅଦରକାରୀ ଜିନିଷ ଭାବି ଫୋପାଡ଼ି ଦେଉଛେ, ସେଇ ଅଦରକାରୀ ଜିନିଷରେ ବି ଆମେ କିଛି ଭଲ ଜିନିଷ ବନେଇ ପାରିବା। ତାପରେ ସାର୍ ଆମେ ବନାଉଛୁ ଗ୍ରାସ୍ ଆର୍ଟ ପାର୍କ ବି ବନାଉଛୁ। ଆର୍ଟିଫିସିଆଲ ଗ୍ରାସ୍ରେ ଆମେ ବିଭିନ୍ନ ଛୋଟ ଛୋଟ କଳାକୃତି ବି ବନାଉଛୁ। ହାତୀ, ବାଘ ଆଉ ଗଣ୍ଡା ସବୁ ଏ ଟାଇପ୍ର ଜିନିଷ ବି ବନେଇଛୁ। ଆଉ ଆମର ବ୍ରହ୍ମପୁର ITI sir ଗୋଟେ ଏଜୁକେସନ୍ ୱାଣ୍ଡରଲ୍ୟାଣ୍ଡ ବି କହୁଛୁ। କମେ ଆମର ଯେଉଁ ITIରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ସ୍କଲଚର ଗୁଡ଼ା ଅଛି, ଆମର ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ସେଇ ପାର୍କଟା, ଯେଉଁଟାକୁ ଆମେ ସ୍କିଲ୍ ପାର୍କ ବୋଲି ନାଁ ଦେଇଛୁ। ସେଇଟା ଆମର ବ୍ରହ୍ମପୁରର ବହୁତ ଲାର୍ଜେଷ୍ଟ ପାର୍କ ଇଣ୍ଡିଆର, ଯେଉଁଥିରେ କି ଆମର ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ମଧ୍ୟ ପାଇଛି।
ସାର୍, ଆମେ ଏଇ ଷ୍ଟୁଡେଣ୍ଟ ଆଉ ଟିଚର୍ ମାନେ ମିଶିକି, ଯେଉଁଟାକି ଆମର ପ୍ରିନ୍ସିପାଲ୍ ସାର୍ଙ୍କର ଆଇଡ଼ିଆ ସହିତ ବି ଆମେ ଏଠି ୱେଷ୍ଟେଡ଼ ଯେଉଁ ଚେନ୍ ଗୁଡ଼ାକ ରହୁଛି, ବାଇକ୍ ଚେନ୍, ବିୟରିଂ ଗୁଡ଼ାକ ରହୁଛି, ଅଟୋମୋବାଇଲ୍ ସ୍କ୍ରାପ୍ ଗୁଡ଼ାକ ରହୁଛି, ସେଥିରେ ଆମେ ଗୋଟେ ଗାନ୍ଧିଜୀଙ୍କୁ ବନେଇଛୁ, ଯେଉଁଟାକି ଆମର ଦେଶ ପାଇଁ ଯିଏ ଲଢ଼ିଥିଲେ ତାଙ୍କୁ ଗୋଟେ ସ୍ମରଣୀୟ ପାଇଁ ଆଉ ଯାହା ସହିତ ବି ଆମର ସ୍କିଲ୍ ଡେଭଲପମେଣ୍ଟ ହେବ। ତେଣୁ ଆମେ ଏଇଟା ବନେଇଥିଲୁ। ୱେଲ୍ଡିଂ ଆର୍ଟ କମ୍ପିଟିସନରେ ବି ଏଇଟା ଗୋଟେ ଫାର୍ଷ୍ଟ ପ୍ରାଇଜ୍ ପାଇଛି, ଯେଉଁଟାକୁ ଏବେ ସିଙ୍ଗାପୁରରେ ଇଣ୍ଟରନ୍ୟାସନାଲ୍ ଆର୍ଟ କମ୍ପିଟିସନରେ ଭାଗ ନେବାକୁ ଯାଉଛି। ଆଉ ଏଥିକୁ ନେଇକି ଆମେ ବହୁତ ଗର୍ବ ବି କରୁଛୁ।
ଆମ ଗଭର୍ଣ୍ଣମେଣ୍ଟର ମୂଳ ଲକ୍ଷ୍ୟ ହେଲା ୱେଷ୍ଟ ଟୁ ୱେଲ୍ଥ। ୱେଷ୍ଟ ଜିନିଷକୁ ବ୍ୟବହାର କରିବା ପାଇଁ ଆମେ ସବୁ ବ୍ୟବହାର କରୁଛୁ, ଯେପରି ଗାଡ଼ିର ଚେନ୍, କ୍ରାଙ୍କ, ବଲ୍ ବେରିଂ, ଏପରି ଜିନିଷକୁ ସଂଗ୍ରହ କରି ଆମେ ଗାନ୍ଧୀ ମୂର୍ତ୍ତି ଆଉ ସୁଭାଷ ଚନ୍ଦ୍ର ବୋଷ ମୂର୍ତ୍ତି ଆଉ ରୋବୋଟ ଇତ୍ୟାଦି କରୁଛୁ।
ଆଜି ମୁଁ ଦେଖିଲି, ବହୁତ କିଛି ସ୍କିଲ୍ ଦେଖିଲି, କିନ୍ତୁ ମୋତେ ବହୁତ ପସନ୍ଦ ଆସିଲା ଯେଉଁ ୱେଷ୍ଟ ମେଟେରିଆଲରେ ତିଆରି କରାହେଇଛି, ଯେମିତିକି ଟାୟାର ହଉ, ବଲ୍ ବେରିଙ୍ଗସ୍ ହଉ କି କିଛି ଆଇରନ୍ ପ୍ଲେଟ୍ସ ହଉ, ଏଥିରେ ସବୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, ପ୍ରତିମୂର୍ତ୍ତି ସବୁ ତିଆରି କରାଯାଇଛି। ଆଉ ଯେଉଁଟାକି ଆମର ଜଣାପଡ଼ୁଛି ବ୍ରହ୍ମପୁରର ITI ପିଲାମାନଙ୍କର କେତେ ଡେପ୍ଥ ଭିତରକୁ ଯାଇକି ସେ ଚିନ୍ତା କରୁଛନ୍ତି କି ଓଡ଼ିଶାର ଏଇ ସ୍କିଲ୍ଟାକୁ କେମିତି ଆଗକୁ ନିଆଯିବ। ସେ ଆକ୍ଚୁଆଲି ଆମକୁ ଲାଗୁଛି ଏଇ କନସେପ୍ଟକୁ ନେଇକି ଯଦି ଆମର ଓଡ଼ିଶା ଆଗକୁ ଯାଏ, ଏଇ ITI ପିଲାମାନେ ଏମିତି ଯଦି କନସେପ୍ଟକୁ ନେଇକି ଆଗକୁ ଯାଆନ୍ତି, ତାହେଲେ ସେମାନେ ଭବିଷ୍ୟତରେ ଉଦ୍ୟୋଗ ନିଜେ କରିପାରିବେ। ସେମାନଙ୍କର ଆଉ କୌଣସି ଜାଗାରେ ଜବ୍ କରିବାର କିଛି ଆବଶ୍ୟକତା ନାହିଁ।